ଆପଣଙ୍କ ନାଁଟା କ'ଣ, କେଉଁ ଗାଁରୁ ଆସିଛ, କାହିଁକି ଆସିଛ?
ମୁଁ ହେଉଛି ଉର୍ବଶୀ ନାୟକ। ଆମ ଘର ହେଉଛି ବାଲିଗଡ଼, କାମାକ୍ଷାନଗର ବ୍ଲକ। ଆମ ଯେଉଁ ଢେଙ୍କାନାଳ ଜିଲ୍ଲାରେ ନୂଆ ନୂଆ ମଦ କାଉଣ୍ଟର ଖୋଲିବାକୁ ସରକାରଙ୍କର ପୁରା ଯୋଜନା ଚାଲିଛି। ତେଣୁକରି ଯେଉଁ ନୂଆ ମଦ ଦୋକାନ ଖୋଲୁଛନ୍ତି, ଆମେ ବନ୍ଦ କରିବାକୁ ବର୍ତ୍ତମାନ ଚାହୁଁଛୁ। ପୁରୁଣା ମଦ ଦୋକାନ ବି ବନ୍ଦ ହେଲେ ବି ଆହୁରି ଭଲ, କାରଣ ପ୍ରତ୍ୟେକ ଗଳି କନ୍ଦିରେ ଘରେ ଘରେ ନେଇକରି ମଦ, ପାଉଚ ମଦଠୁ ଆରମ୍ଭ କରି ସବୁ ନେଇକରି ପହଞ୍ଚଉଛନ୍ତି ତାଙ୍କ କର୍ମୀମାନେ। ତେଣୁ ଲୋକମାନେ ଖାଇକିରି ବହୁତ କିଡ଼ନୀ ଖରାପ, ହାର୍ଟ, ମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ପୁରୁଷମାନେ। ତେଣୁ ବହୁତ ମୃତ୍ୟୁ ସଂଖ୍ୟା ବି ହେଉଛି। ଆକ୍ସିଡେଣ୍ଟ ତ ଯାହା ହେଉଛି ଆପଣମାନେ ସବୁ ଜାଣିଥିବେ, ଆମେ ଆଉ କ'ଣ ଅଧିକା କହିବୁ? ସେଇଥି ଯୋଗୁଁ ଆନ୍ଦୋଳନ ଆମେ କରିବାକୁ ଚାହୁଁଛୁ। ଯଦି ଆଗାମୀ ଦିନରେ ମଦ କାଉଣ୍ଟର ଗୁଡ଼ା ବନ୍ଦ ନ ହେବ, ଆମେ ଆନ୍ଦୋଳନ କରିବୁ।
ଆଜି କୁଆଡ଼େ ଆସିଥିଲେ?
ଆଜି ବି ଆସିଥିଲୁ, ଆମକୁ ଗୋଟେ ଦାବିପତ୍ର ଦେବୁ ବୋଲି ଯେ ଏଇ ମଦ କାଉଣ୍ଟର ଗୁଡ଼ା ବନ୍ଦ ହେଉ କେମିତି। ତେଣୁ ଆଜି ଦେଇକି ଯାଉଛୁ।